ଗୀରି ଗୋବର୍ଦ୍ଧନ ପୂଜା ଚଣ୍ଡୀ ତଳରେ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣାଠାରେ ଦେଖିବାକୁ ମିଳିଥିଲା ଗୀରି ଗୋବର୍ଦ୍ଧନ ପୂଜା। ଦୀର୍ଘ 2 ବର୍ଷ କରୋନା କଟକଣା ହଟିବା ପରେ ଏ ବର୍ଷ ଅତି ନିରାଡମ୍ବର ଭାବରେ ପାଳନ ହୋଇଥିଲା ପୂଜା। ଏହି ପୂଜା ମୁଖ୍ୟତଃ ଗୋପାଳ ଶ୍ରେଣୀର। ସେମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି କୃଷ୍ଣ। ସେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଗୋପାଳ ଘରେ ଲୀଳାଖେଳା କରିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ଚଣ୍ଡୀତଳ ଗ୍ରାମରେ 12 ବର୍ଷ ହେବ ଏହି ମାସରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ପୂଜା ଧୁଳେଶ୍ୱର ଦାସଙ୍କ ଦ୍ୱାରା ଚାଉଳଥଳି ଗ୍ରାମର କପିଳା ବେହେରା ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ପୂଜାର ମୁଖ୍ୟ ଅତିଥି ଥିଲେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ। ଏହି ପୂଜା ମୁଖ୍ୟ ଆକର୍ଷଣ ଥିଲା ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ। ବିଭିନ୍ନ ଗୋପାଳ ଶ୍ରେଣୀର ଲୋକମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଭକ୍ତମାନେ ଗିରି ଗୋବର୍ଦ୍ଧନଙ୍କ ଅନ୍ନପ୍ରସାଦ ଖାଇ ଖୁସିରେ ବିମୋହିତ ହୋଇଥିଲେ।
ଏକ ଅନନ୍ୟ କାର୍ଯ୍ୟକ୍ରମ। ଆମେ ତ କୃଷ୍ଣ ଭଗବାନଙ୍କୁ ପୂଜା କରୁଛେ, କିନ୍ତୁ ସେଇ କୃଷ୍ଣଙ୍କର ଯାହା ସେତେବେଳେ ଗୋପାଳମାନଙ୍କୁ ଉପଦେଶ ଥିଲା, କେବଳ ଆମେ ଦେବଦେବତାକୁ ପୂଜା କେବଳ କରିବାନି, ତା ସାଙ୍ଗରେ ବୃକ୍ଷ ଦେବତା, ପାହାଡ଼, ପର୍ବତ, ଜଙ୍ଗଲ, ତାକୁ ଆମେ ପୂଜା କରିବା, ତାର ସୁରକ୍ଷା କରିବା। ବର୍ତ୍ତମାନ ଯେଉଁ କୋଭିଡ଼ ହେଇଛି, ଜଳବାୟୁ ପରିବର୍ତ୍ତନ ହେଉଛି, ଯେତେ କଥା କୁହାଯାଉଛି, ତାର ଏକମାତ୍ର ଉତ୍ତର ହେଉଛି ଯେ ଆମେ କିଭଳି ଭାବରେ ଆମର ଯେଉଁ ସମ୍ପଦ, ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଦେବା ଏବଂ ଏଇ ଯେଉଁ ପାହାଡ଼ ଜଙ୍ଗଲ ଯେଉଁଭଳି ଭାବରେ ଅଛି ତାକୁ କେବଳ ସୁରକ୍ଷା ଦେବାନି, ଆହୁରି ମଧ୍ୟ ବଢ଼େଇବା, ଜଙ୍ଗଲ ବଢ଼େଇବା, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ଯେଉଁ ପ୍ରଭାବ ସେ ନିଶ୍ଚିତ ଭାବରେ କମିଯିବ।
ନିଶ୍ଚିତ।
ଏବଂ ଏହି ଚଣ୍ଡୀତଳ ଯେଉଁ ଗିରି ଗୋବର୍ଦ୍ଧନ ଯେଉଁ ପୀଠରେ କାର୍ଯ୍ୟକ୍ରମ ହେଉଛି, ତାର ଗୋଟିଏ କମ୍ୟୁନିଟି ସେଣ୍ଟର ହେବ, ରାଧାକୃଷ୍ଣ କମ୍ୟୁନିଟି ସେଣ୍ଟର, ଯାହା ନାଁ ସେମାନେ ଦେବେ। ସେଥିରେ ମଧ୍ୟ ଆସନ୍ତା ଏଇ ଯେଉଁ ବର୍ଷ ଚାଲିଛି, ସେଥିରେ 5 ଲକ୍ଷ ଟଙ୍କା ଅନୁଦାନ ସେମାନେ ପାଇବେ।
ଆପଣ ପରିଚୟ ଟିକେ ଦେବେ? ମୁଁ ଉମାକାନ୍ତ ବେହେରା, ଯୁବ କାର୍ଯ୍ୟକାରିଣୀ ସଭାପତି, ବଡ଼ଚଣା ଉତ୍କଳ ଯାଦବ ମହାସଂଘ।
ଆଜି ଯେଉଁ ଦ୍ୱାଦଶ ଗିରି ଗୋବର୍ଦ୍ଧନ ପୂଜା ଏଠି ଚାଲିଛି ଚଣ୍ଡୀ ତଳରେ, କ'ଣ କହିବେ ସେ ବିଷୟରେ?
ଆମର ଏ ଲକ୍ଷ୍ୟ ହେଉଛି ଯାଦବମାନଙ୍କର ବିକାଶ କରିବା। ଆମେ ପ୍ରଥମ ବର୍ଷରୁ 12 ବର୍ଷ ଧରି, ଏ ବର୍ଷକୁ 12 ବର୍ଷ ଧରି ଯାଦବ ସଂଗଠନ ଚାଲିଛି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ପୂଜା ଚାଲିଛି। ଆପଣମାନେ ଦେଖୁଥିବେ, ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶିଷ ଲାଭ କରୁଛନ୍ତି। ଆମର ଲକ୍ଷ୍ୟ ହେଉଛି ଯେମିତି ଯାଦବମାନଙ୍କର ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ 27% ଯାଦବ ଅଛନ୍ତି, ତାଙ୍କର କେମିତି ବିକାଶ ହେବ, ପ୍ରତ୍ୟେକ ଘରେ ଯାଦବ କେମିତି ସଜାଗ ହେବେ, ଆଗାମୀ ରାଜନୀତି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ କ୍ଷେତ୍ରରେ କେମିତି ପାରଙ୍ଗମ ହେବ, ସେଥିପାଇଁ ଆମର ଲକ୍ଷ୍ୟ। ଆଉ ଆମର ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀ 43 ଗୋଟି ପଞ୍ଚାୟତର ସମସ୍ତ ଯାଦବ ବନ୍ଧୁମାନଙ୍କ ମିଳିତ ଆନୁକୂଲ୍ୟରେ ଏଇ ଶିଖରଚଣ୍ଡୀ ଗିରିଗୋବର୍ଦ୍ଧନ ପାଦଦେଶରେ ଆଜି ଯେଉଁ ଗିରିଗୋବର୍ଦ୍ଧନ ପୂଜା ଚାଲିଛି, ଏ ପ୍ରତ୍ୟେକ ବର୍ଷ ମଧ୍ୟ ଚାଲୁଛି। ହଜାର ହଜାର ଭକ୍ତଙ୍କ ପାଇଁ ମଧ୍ୟ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଏଠି ସମସ୍ତ ରାଜନୈତିକ ନେତାମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସମସ୍ତେ ମଧ୍ୟ ଆସୁଛନ୍ତି।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଚାଲିଛି?
ଆମର ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ଯାଦବଙ୍କର ପରମ୍ପରା ଖେଳ ଲଉଡ଼ି ଖେଳ ଚାଲିଛି, ଭଜନ ସମାରୋହ ଚାଲିବ, ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସନ୍ଧ୍ୟା ରାତି 10 ଘଟିକା ପର୍ଯ୍ୟନ୍ତ ଚାଲିବ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।